ବନ୍ତ ତହସିଲ ଅନ୍ତର୍ଗତ ଆଡ଼ିଆ ପଞ୍ଚାୟତ ଆଡ଼ିଆ ଗ୍ରାମ ପଣ୍ଡାସାହିରେ ଅଗ୍ନିକାଣ୍ଡ ଘଟି ଚାରି ବଖରା ଭସ୍ମୀଭୂତ ହୋଇଛି। ଘଟଣାରୁ ପ୍ରକାଶ ଯେ କାଲି ରାତି ପ୍ରାୟ 11ଟା 45 ମିନିଟ୍ ସମୟରେ ଦେବାନନ୍ଦ ପଣ୍ଡା, ଶିବାନନ୍ଦ ପଣ୍ଡା ଚାଳଘରେ ନିଆଁ ଲାଗିଥିଲା। ପାଖ ଘର ଲୋକେ ନିଆଁ ଲାଗିଥିବା ଦେଖି ପରିବାର ଲୋକଙ୍କୁ ଘରୁ ବାହାରିବା ପାଇଁ ଡାକ ପକାଇଥିଲେ। ନିଜ ଜୀବନ ବଞ୍ଚାଇ ପରିବାର ଲୋକେ ଘରୁ ବାହାରି ଆସିବା ସହିତ ଗ୍ରାମବାସୀଙ୍କ ସହାୟତାରେ ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ। ହଠାତ୍ ନିକଟରେ ଥିବା ପାଖ ଘର ନିଆଁ ପ୍ରକୋପ ବଢ଼ିବା ଦେଖି ଆଗ୍ରପଡ଼ା ଦମକଳ ବାହିନୀକୁ ଖବର କରିଥିଲେ। ଦମକଳ ଘଟଣାସ୍ଥଳରେ ଆସି ପହଞ୍ଚିବା ବେଳକୁ ପରିବାର ଚାରି ବଖରା ଘର, ନଗଦ ଟଙ୍କା, ସୁନା ଗହଣା, ସମସ୍ତ ଆସବାବପତ୍ର ସହିତ ସମସ୍ତ ଜିନିଷ ପୋଡ଼ି ପାଉଁଶ ହୋଇଯାଇଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିଲାବେଳେ ସେମାନେ ଗରିବ ଶ୍ରେଣୀର ବ୍ୟକ୍ତି ହୋଇଥିବାରୁ ତାଙ୍କୁ ଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ବନ୍ତ ବ୍ଲକରୁ ଶେଖ ଗୁଲଫାନଙ୍କ report, the Republic Odisha 24 news.
Adia.
କ'ଣ କେମିତି ନିଆଁ ଲାଗିଲା?
ରାତି 11ଟା 45 ଭିତରେ ନିଆଁ ଲାଗିଛି, କାରଣ ଆମେ ଶୋଇଥିଲୁ ସବୁ। ଲୋକ ଆସି ପହଞ୍ଚିଲା ପରେ ଆମେ ଜାଣୁ ଯେ ପୁରା ଜଳିଗଲାଣି। ଦେଖିଲା ବେଳକୁ ସେ ପାଖରେ ଗୋଟେ ଛୁଆ ପାଠ ପଢ଼ୁଥିଲା, ଯିଏକି ସେ ଆଦର୍ଶ ସ୍କୁଲର ପାଠ ପଢ଼ୁଥିଲା। ସେଇ ଛୁଆଟା ପାଠ ପଢ଼ୁଥିଲା, ସେ ହିଁ ପ୍ରଥମେ ଦେଖିଲା। ତାପରେ ଆମ ଘର ପାଖର ସେ ସତ୍ୟବ୍ରତ ବେହେରା ଏବଂ ରାମଚନ୍ଦ୍ର ପଣ୍ଡା, ସିଏ ଉଠିକି ଦେଖିଲା ବେଳକୁ ତାଙ୍କ ପୁରା ଏକଦମ ଜଳିଗଲାଣି। ସେତେବେଳକୁ ଆଉ ଡାକିଲେ ବି ଆଉ ଲୋକ ଯାଇ ରାତି 11ଟା 45 କିଏ ଉଠିବ? ଶୁଭିଲେ ସିନା ଉଠିବ। ତେଣୁ ଲୋକ ପହଞ୍ଚିଲା ବେଳକୁ ପୁରା ସମ୍ପୂର୍ଣ୍ଣ ଜଳିଗଲାଣି। ଦମକଳ ଆସିଲା ବେଳକୁ ପୁରା ଏକଦମ ଖାଲି ଅନ୍ୟ ଘରମାନଙ୍କୁ ଲିଭେଇକି ମାନେ ଅଟକେଇଲା ଏବଂ ଏ ଘରର ଯେତିକି ଜଳିଥିଲା ତାକୁ ଲିଭେଇଲା। ଏତିକି ତ, ଆଉ ତାର ଆଉ କିଛି ସବୁ।
ପ୍ରଶାସନ କ'ଣ ଆସିଥିଲେ?
ପ୍ରଶାସନ ଆଜି RI ଆସିଥିଲେ। ଆଜି ସକାଳୁ RI ଆସିକି ଇନକ୍ୱାରି କରିକି ଯାଇଛନ୍ତି।
କ'ଣ କେତେ କ୍ଷତି, କ୍ଷୟକ୍ଷତି?
କ୍ଷୟକ୍ଷତି ତାଙ୍କର ତ ସମ୍ପୂର୍ଣ୍ଣ ଜିନିଷ ଏଠି ନଷ୍ଟ ଥିଲା। ଆଉ ଯେତେ ତାଙ୍କର ଘରକରଣା ଜିନିଷ, ଯେତେ ଜିନିଷ ସବୁ ଅଛି, ସବୁ ନଷ୍ଟ ହେଲା। ସୁନାଠୁ ଆରମ୍ଭ କରି କୁକୁଡ଼ା, ଛେଳି ଏବଂ ଅଳଙ୍କାର ଏବଂ ତାପରେ ଲୁଗାପଟା, ଧାନ, ଚାଉଳ, ପଇସା ସବୁ ତ ନଷ୍ଟ ହେଇଛି। କିଛି ଜିନିଷ ବାହାରିନି। ଆସବାବପତ୍ର, ଫ୍ରିଜ୍, ଟିଭି ସବୁ ନଷ୍ଟ ହେଇଛି। କିଛି ନାହିଁ। ଗୋଟେ ଘରକରଣାର ଯେତେ ଯାବତୀୟ ଜିନିଷ, ଆବଶ୍ୟକ ଜିନିଷ ସବୁ ନଷ୍ଟ ହେଇଯାଇଛି।
ଘର ଆଡ଼ିଆ, ପଞ୍ଚାୟତ ଆଡ଼ିଆ, ବ୍ଲକ ବନ୍ତ।
କେମିତି କ'ଣ ହେଲା ଘଟଣା?
କେମିତି ହେଲା ଘଟଣା, ଆମେ ତ 11ଟା 45ରେ ଉଠିଲା ବେଳକୁ ମଥା ନିଆଁ ଲାଗି ସାରିଲାଣି। ଆମେ କେମିତି ଜୀବନ ବଞ୍ଚାଇବା ପାଇଁ ବାହାରିକି ପଳେଇଲୁ। ଆଉ ଲୋକ ଆସିଲା ବେଳକୁ ଜଳି ସାରିଲାଣି, ଆଉ ପୁରା ଗଳି ପଡ଼ିଲା। ଆଉ ଏଇଆ ହେଉଛି କଥା। ଆମେ କୌଣସି ଜିନିଷ କାଢ଼ିନୁ କିଛି, ସୁନା ରୂପା କତୁରୁ ପଇସା ପନ୍ତା ବି, ଏମିତି ବି ଲୁଗା, ପିନ୍ଧିବା ଲୁଗା ବି କାଢ଼ି ପାରିଲୁନି। ଆଉ ତ ସବୁ ଜିନିଷ, କୌଣସି ଜିନିଷ ବି କିଛି କାଢ଼ିନୁ, ସବୁ ନଷ୍ଟ ହେଇଯାଇଛି।
ଠିକ୍ ଅଛି।